ହକିକୁ ଜାତୀୟ କ୍ରୀଡ଼ା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଏବଂ ଏହା ଉପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜୋର ଧରିଛି ରାଜନୀତି। ପୂର୍ବତନ ପ୍ରଶାସକ ତଥା ବିଜେପି ନେତା ଅଶୋକ ତ୍ରିପାଠୀ ହକି ଖେଳାଳିଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କିଛି କରିନାହାନ୍ତି ବୋଲି ଟ୍ୱିଟ୍ କରିଛନ୍ତି। ଏପଟେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା କଥା ମଧ୍ୟ ଉଠିଛି। ଏହି ପ୍ରସଙ୍ଗରେ ଶାସକ ବିଜେଡିକୁ କଂଗ୍ରେସ ଓ ବିଜେପି ଟାର୍ଗେଟ କରିଥିବା ବେଳେ ବିଜେଡି ସାଂସଦ ମଧ୍ୟ ବନ୍ଦେ ଉତ୍କଳ ଜନନୀକୁ ଉପଯୁକ୍ତ ମାନ୍ୟତା ଦେବା ସପକ୍ଷରେ ମତ ଦେଇଛନ୍ତି।
ହକିକୁ ଜାତୀୟ କ୍ରୀଡ଼ା ମାନ୍ୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ହକିକୁ ଭଲ ପାଇବା ପାଇଁ ଆନୁଷ୍ଠାନିକ ଘୋଷଣାର ଆବଶ୍ୟକତା ନାହିଁ ବୋଲି କହିଥିଲେ। ଏହାକୁ ଶାସକ ବିଜେଡି ସମେତ କଂଗ୍ରେସ ମଧ୍ୟ ନାପସନ୍ଦ କରିଛି। ସେପଟେ ପ୍ରଶାସକରୁ ରାଜନେତା ପାଲଟିଥିବା ଅଶୋକ ତ୍ରିପାଠୀ ହକି ଖେଳାଳିଙ୍କୁ ପ୍ରୋତ୍ସାହନ ପାଇଁ ହେଉ ବା ସ୍କୁଲ ଓ କଲେଜ ସ୍ତରରେ ଏହାର ଉନ୍ନତି ପାଇଁ ସରକାର ବଜେଟରେ କୌଣସି ବ୍ୟବସ୍ଥା କରିନାହାନ୍ତି ବୋଲି ଟ୍ୱିଟ୍ କରିବା ପରେ ଅଡୁଆ ବଢ଼ିଛି। କଂଗ୍ରେସ ବିଧାୟକ ମଧ୍ୟ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ଆଖ୍ୟା ପାଇଥିବା ବେଳେ ସରକାରୀ ବିଜ୍ଞପ୍ତି କରିବାକୁ ଦାବି ଉଠିଛି। 1936ରୁ ପ୍ରଦେଶ ଗଠନ ଦିନରୁ ଏହା ରାଜ୍ୟ ସଙ୍ଗୀତ ହୋଇଥିଲେ ମଧ୍ୟ ଏଯାଏଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସରକାର ଏ ଦିଗରେ ପଦକ୍ଷେପ ନେବାକୁ କଂଗ୍ରେସ ଓ ବିଜେପି ମଧ୍ୟ ଦାବି କରିଛି।
ହାଉସ୍ ଭିତରେ ଇଏ ରେଗୁଲାର ଭାବରେ ଗାନ କରାଯାଉଛି ଏବଂ ଅଫିସିଆଲି ମାନ୍ୟତା ଦିଆ ନାହିଁ, ତାହେଲେ ଏଥିଲାଗି ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ।
ଦୁଃଖ ପରିତାପର ବିଷୟ, ଯେଉଁଟାକି ରାଜ୍ୟ ସରକାରଙ୍କ ହାତରେ ଅଛି, ଜାତୀୟ ପ୍ରଦେଶ ସଙ୍ଗୀତ ମାନ୍ୟତା ଦେବାରେ କ'ଣ ପାଇଁ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଉପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛି ଶାସକ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଚାରିଆଡ଼େ ପ୍ରଶଂସିତ କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ନକାରାତ୍ମକ ଆଭିମୁଖ୍ୟକୁ ସମାଲୋଚନା କରିଛି ଦଳ। ହେଲେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ନ ମିଳିବା ପ୍ରସଙ୍ଗ ବିଜେଡିକୁ ଅଡୁଆରେ ପକାଇଛି। ରାଜ୍ୟ ସରକାର ଏ ପ୍ରସଙ୍ଗରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ବିଜେଡି ସାଂସଦ କଲିକେଶ ସିଂଦେଓ।
We should give the due respect to Bande Utkal Janani, ଯେଉଁ ତାଙ୍କର ଉଚିତ ମାନ୍ୟତା ଦେବା କଥା ଆମେ ଦେବା କଥା। ତାର ବିଷୟରେ ନିଶ୍ଚୟ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଅନ୍ତର୍ଗତରେ ସରକାରର ଯାହା ପ୍ରତିନିଧିମାନେ ଅଛନ୍ତି, ସେମାନେ ତାର ଉପରେ ଚିନ୍ତା କରିବେ, ଆଗାମୀ ଦିନରେ ତାର ଉଚିତ ପଦକ୍ଷେପ ନେବେ।
ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ସହ ଦେଶସାରା ଏହାକୁ ମିଳୁଛି ସମର୍ଥନ। ହେଲେ ହକିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା କଥା ଉଠାଇ ଏହାକୁ ପାଣିଚିଆ କରିବାକୁ ପ୍ରୟାସ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.